ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କାଳିଆ ଯୋଜନାରେ ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ଏ ଭିଡ଼ିଓଟି ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ଯାହାକି ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି ଆଉ ଆପଣ ଅପେକ୍ଷା କରି ରହିଛନ୍ତି, ଆପଣଙ୍କର ପଇସା ମିଳିନି, ଆପଣ ପୂର୍ବରୁ ଯେଉଁମାନଙ୍କର ଥିଲା ସେମାନଙ୍କ ମିଳିସାରିଲାଣି, ଆପଣ ପରେ ଯେଉଁମାନେ ପକାଇଥିଲେ ସେମାନଙ୍କ ମିଳିସାରିଲାଣି, ହେଲେ ଆପଣଙ୍କର ମିଳିନି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟିପ୍ସ କହିବି, ଆପଣ ଯଦି ସେ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର 24 ଘଣ୍ଟା ଭିତରେ ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ, ତାହେଲେ 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଆସି 5000 ଟଙ୍କା ଜମା ହୋଇଯିବ। କ'ଣ ରହିଛି ସେ ଟିପ୍ସଟି, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ନାମ ଲିଷ୍ଟରେ ଅଛି ନା ନାହିଁ। ତ କିଭଳି ଭାବେ ନୂଆ ଲିଷ୍ଟ ଚେକ୍ କରିବେ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି, ନ ଦେଖିଛନ୍ତି ତାହେଲେ ଦେଖିପାରିବେ। ତ ଆଗ ସବୁ ଲିଷ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ନାମ ରହିଛି ନା ନାହିଁ ଲିଷ୍ଟରେ। ତାପରେ ଆପଣ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ଆସନ୍ତୁ ଆଉ କାଳିଆର ହେଲ୍ପଲାଇନ୍ ନମ୍ବର ଆପଣ ଗୋଟେ ଦେଖିବାକୁ ପାଇବେ। ତ ଏବେ ସେ ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ କଣ୍ଟାକ୍ଟ କରିବାର ଅଛି। ତ ବହୁତ ସମୟ ଚେଷ୍ଟା କଲା ପରେ ଯାଇକି କଲ୍ ଲାଗିବ, କାହିଁକିନା ଆପଣ ଲଗଉ ଲଗଉ ସାଙ୍ଗେ ସାଙ୍ଗେ ଲାଗିବନି। ବହୁତ ସମୟ ଟ୍ରାଏ କରିବେ, ପାଖାପାଖି 15 ମିନିଟ୍, ପାଖାପାଖି 20 ମିନିଟ୍ ବି ଲାଗିଯାଇପାରେ। ହେଲେ ଟ୍ରାଏ କରିବା ପୂର୍ବରୁ ଜାଣି ରଖନ୍ତୁ, ଆପଣ କାଳିଆ ଯୋଜନା ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେଇକି ଆବେଦନ କରିଥିବେ। ତ ସେଇ ମୋବାଇଲ୍ ନମ୍ବରରୁ ଆପଣଙ୍କୁ କଲ୍ କରିବାର ଅଛି। ତ ସେଇ ମୋବାଇଲ୍ ନମ୍ବରରୁ ଆପଣଙ୍କୁ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବେ। କଲ୍ କଲା ପରେ ଯେତେବେଳେ ବହୁତ ସମୟ ଟ୍ରାଏ କଲା ପରେ ଆପଣଙ୍କ କଲ୍ ଲାଗିଯିବ, ସେତେବେଳେ କଷ୍ଟମର୍ କେୟାର ବାଲା ଆପଣଙ୍କୁ ପଚାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ତ ଆପଣ ତାଙ୍କୁ ସେତେବେଳେ ସେଇ କଥା କହିବେ ଯେ ଯେଉଁମାନେ ସବୁ ମୋ ପୂର୍ବରୁ ପକାଇଥିଲେ ସେମାନଙ୍କ ପାଖକୁ ପଇସା ଆସିଗଲାଣି, ଆଉ ଯେଉଁମାନେ ମୋ ପରେ ପକାଇଥିଲେ ସେମାନଙ୍କୁ ବି ମଧ୍ୟ ପଇସା ଆସିଗଲାଣି, ଆଉ ଆପଣଙ୍କର କେଉଁ ଲିଷ୍ଟରେ ନାମ ଅଛି ସେଇଟା ଆପଣ ତାଙ୍କୁ ଜଣେଇବେ। ତାପରେ ଆପଣ କହିବେ ଯେ ଆପଣଙ୍କର ଜମା ବି ପଇସା ଆସିନି, ଆପଣଙ୍କ ପରେ ଯେଉଁମାନେ ପକାଇଥିଲେ ସେମାନଙ୍କର ବି ପଇସା ଆସିଗଲାଣି, ହେଲେ ଆପଣଙ୍କର ଆସିନି। ଏଇଭଳି ଭାବରେ ତାଙ୍କୁ ରିକ୍ୱେଷ୍ଟ କରି ଆପଣଙ୍କୁ କହିବାକୁ ପଡ଼ିବ, ବହୁତ ସାରା ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ତାପରେ ସିଏ ଆପଣଙ୍କୁ ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଯେଉଁ ଜମି ଦେଇଥିବେ ତା ପଟ୍ଟା ନମ୍ବର ସବୁ ଭେରିଫିକେସନ୍ ପାଇଁ ଆପଣଙ୍କୁ ପଚାରିବେ। ଯାହା ଯାହା ଆପଣ ସବୁ ଦେଇଥିଲେ ସେୟା ସେୟା ଆପଣ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଜାଣି ରଖନ୍ତୁ, ଆପଣ ଯଦି କୌଣସି ଜିନିଷ ବି ଭୁଲ କହୁଛନ୍ତି ତାଙ୍କୁ, ତାହେଲେ ଆପଣଙ୍କର ପଇସା ମିଳିବନି 24 ଘଣ୍ଟା ଭିତରେ। ଆପଣଙ୍କର ଯେବେ ମିଳିବା କଥା ସେବେ ମିଳିବ, ଆପଣଙ୍କୁ ମିଳିବନି ସେମିତି ସାଙ୍ଗେ ସାଙ୍ଗେ। ତ ଯଦି ଆପଣ ପୁରା ସମ୍ପୂର୍ଣ୍ଣ ବିବରଣୀ, କାରଣରେ ବି କ'ଣ ଲେଖିଥିଲେ, ପଟ୍ଟା ନମ୍ବର କ'ଣ ଦେଇଥିଲେ, ଆପଣଙ୍କ ମୋବାଇଲ ନମ୍ବର କ'ଣ, ଆଧାର ନମ୍ବର କ'ଣ, କାହା ନାଁରେ ଆପ୍ଲାଏ କରିଥିଲେ, ସବୁକିଛି ଡିଟେଲ୍ସ ଆପଣ ତାଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସିଏ ଭେରିଫିକେସନ୍ କରିବେ। ଭେରିଫାଏ ସକ୍ସେସଫୁଲ୍ ହେଇସାରିଲା ପରେ 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଆସିକି କାଳିଆ ଯୋଜନାର 5000 ଟଙ୍କା ପହଞ୍ଚିଯିବ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଫ୍ରେଣ୍ଡ ଏ ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।